ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ତାଲା ବନ୍ଦ ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ଅନୁସାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଟିଆରଡବ୍ଲ୍ୟୁ ହଷ୍ଟେଲ ରହିଛି। 2020ରୁ ନିର୍ମିତ ହଷ୍ଟେଲ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। ଫଳରେ ଛାତ୍ରଛାତ୍ରୀ ଘରୋଇ ମେସ୍ରେ ରହି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତୁରନ୍ତ ହଷ୍ଟେଲ ଖୋଲିବାକୁ ଦାବି ହୋଇଛି। ଅଗଷ୍ଟ 31ରେ ଛାତ୍ରଛାତ୍ରୀ ଏହି ସମସ୍ୟାକୁ ନେଇ ତାଲା ବନ୍ଦ କରି ଆନ୍ଦୋଳନ କରିଥିଲେ। ସେତେବେଳେ କଲେଜ କର୍ତ୍ତୃପକ୍ଷ ହଷ୍ଟେଲ କାର୍ଯ୍ୟକ୍ଷମ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦାବି ପୂରଣ କଲେ ନାହିଁ। ତେଣୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଥିସହ ହଷ୍ଟେଲରେ ଇନଭର୍ଟର ଲଗାଇବା ଓ ଶୌଚାଳୟ ସଫା କରିବା ଭଳି 8 ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମେ ଗତ ମାସେ ହେଲାଣି ପ୍ରିନ୍ସିପାଲକୁ ଆପ୍ଲିକେସନ ଉପରେ ଆପ୍ଲିକେସନ ଦଉଛୁ, ହେଲେ ପ୍ରିନ୍ସିପାଲ କୌଣସି ଆମ କଥା ଶୁଣୁନାହାନ୍ତି। ଆମ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେବାରେ କହୁଛନ୍ତି, ମିଛ ମିଛ କହି ଆମକୁ ସବୁ ଆଜି ଖୋଲା ହବ, ପରଦିନ ଖୋଲା ହବ, ଏଇଭଳି ଭାବରେ କହି ଆମକୁ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଆମର ହଷ୍ଟେଲ ଖୋଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ପିଲା ରହିବା, ହଷ୍ଟେଲ ରହିବା ପାଇଁ ଜରୁରୀ, ଯେମିତିକି ଆକ୍ୱାଗାର୍ଡ, ପରମାନେଣ୍ଟ ଇଲେକ୍ଟ୍ରିକ୍ କନେକ୍ସନ ଆଉ ଇନଭର୍ଟର, ଯୋଉଟାକି ନିହାତି ଜରୁରୀ ହଷ୍ଟେଲ ଗୋଟେ ପିଲା ରହିବା ପାଇଁ। ସେଇ ସୁବିଧା ଗୁଡ଼ା ଏବେ ଯାଇ ପିଲାଙ୍କୁ ଯୋଗାଇ ଦିଆଯାଏନି। ତେଣୁ ଆମେ ଏଥିପାଇଁ ଏଠି ବସିଛୁ।
ଗତ ମାସେ ଆଗରୁ ଆମର ଏଇଠି ହଷ୍ଟେଲ ଖୋଲା ପାଇଁ ଆମେ ଦାବି କରିଥିଲୁ, ତ ଏପର୍ଯ୍ୟନ୍ତ ହଷ୍ଟେଲ ଖୋଲା ହେଇନି। 10 ଦିନ ସାର୍ଙ୍କୁ ସମୟ ଦେଇଥିଲୁ, ହେଲେ ବି ସେ କରିପାରିଲେନି। ଗୋଟେ ମାସ ହେଇଗଲାଣି। ତ ଅଗଷ୍ଟ ମାସ 30 31 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ, ତ ଗୋଟେ ମାସ ହେଇଗଲାଣି, ତ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ସାର୍। ସେଇ ପାଇଁ ଆମେ ବନ୍ଦ କରିଛୁ।